ମାହାର ବାବୁ ହେଲା, ବାବୁ ହେଲା ବାହାର ହେ ମାହାର ବାବୁ ହେଲା। ନୀତି ମୋହର ରୋଜଗାର ମାସକୁ ପାଏ ହଜାର। ନୀତି ମୋହର ରୋଜଗାର ମାସକୁ ପାଏ ହଜାର। କୁଲିକୁତା ଯାଇ କୁଲିକୁତା ଯାଇ କୁଲିକୁତା ଯାଇ କୁଲିକୁତା ଯାଇ ପାଇଖାନା ସେବା କାମ ମୋହର ମାହାର ବାବୁ ହେଲା, ବାବୁ ହେଲା ବାହାର ହେ ମାହାର ବାବୁ ହେଲା। ମନୋରମା ମୋର ଘରଣୀ କି ସୁନ୍ଦର ତାର ଚାହାଣୀ। ମନୋରମା ମୋର ଘରଣୀ କି ସୁନ୍ଦର ତାର ଚାହାଣୀ। ସ୍ନେହ ପାଉଡର ସାବୁନି ଅତର, ସ୍ନେହ ପାଉଡର ସାବୁନି ଅତର, ମାଟି ହୋଇ ଦାଣ୍ଡେ ଚାଲଇ ଧୀର ମାହାର ବାବୁ ହେଲା, ବାବୁ ହେଲା ବାହାର ମାହାର ବାବୁ ହେଲା। ଆହେ ପ୍ରଭୁ ହେ ରାମେଶ୍ୱର ହରି ଜନ୍ମରୁ ପାରି କର। ଆହେ ପ୍ରଭୁ ହେ ରାମେଶ୍ୱର ହରି ଜନ୍ମରୁ ପାରି କର। ଗାୟକ ରତନ ଲୋକନାଥ ହୀନ, ଗାୟକ ରତନ ଲୋକନାଥ ହୀନ, ତା ପାଦ ପଙ୍କଜରେ କୋଟି ଜୁହାର ମାହାର ବାବୁ ହେଲା, ବାବୁ ହେଲା ବାହାର ମାହାର ବାବୁ।
ସାଙ୍ଗେ ଜୁହାର ଜୁହାର ଆଜ୍ଞା। ଆଜ୍ଞା।
ଆରେ ପୁଅ, ଆରେ ତୋ ମା କଣ କିରେ?
ଆଜ୍ଞା। ଆଜ୍ଞା, ମୋର ଆଜ୍ଞା, ମୋର ଆଜ୍ଞା।
ବରା?
ଆଜ୍ଞା।
ଆରେ ପୁଅ ବରା, ତୁ ଆସିଲୁ ଭଲ ହେଲା।
ଆଜ୍ଞା। ଆଜ୍ଞା।
ଆରେ ଆଜି ଆଉ ତୋ ହାତରେ ସେଇଟା କଣ?
ଆଜ୍ଞା, B7।
ଆଁ?
B7।
ହେ, ସେଟା ଆମ ଠାକୁର ଅଛନ୍ତି। ଆରେ ପୁଅ, ତତେ କିଛି ଜଣା ପଡୁନି କି ରେ?
ଆଜ୍ଞା, ନିଶା ତ ଆସିଲେ ଆଉ କଣ କହିବି?
ନିଶା ଅଛି। ଆରେ ପୁଅ ଶୁଣୁ, ଆରେ ଆଜି ଆମ ଗ୍ରାମକୁ ରାମେଶ୍ୱର ଆସିଛନ୍ତି, ବୁଝିଲୁ କି?
ଆଜ୍ଞା। ଆଜ୍ଞା।
ତାଙ୍କର ଯାହା ନୀତି ନିୟମ ଅଛି ଆମେ ତ ମାନିବା ନା, ବୁଝିଲୁ?
ଆଜ୍ଞା, ମାନିବା ନିଶ୍ଚୟ। ଆଜ୍ଞା।
ଏବେ ସବୁ କାମ ସରିଲାଣି, ଏଠି ଦଣ୍ଡ ଖେଳ ହେଲା।
ଆଜ୍ଞା। ଆଜ୍ଞା।
ତାଙ୍କ ପାଟ ଭଗତା କହିଲେ ଏ ଜାଗାଟାକୁ ଟିକେ ସଫା ପରିଷ୍କାର କରିଦିଅ, ଆଉ ଏଠି ଆସିଲେ ଶିବ ପାର୍ବତୀ ନୃତ୍ୟ କରିବେ।
ଆଜ୍ଞା।
ଆଉ
ହଉ, ସାଙ୍ଗେ ସାଙ୍ଗେ।
ହଁ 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 କରିଦେ।
କି ଲୋକଟା ଏଇଟା? ତମେ ବା କହିଲ ପରିସ୍ରା କରିବାକୁ।
ମୁଁ ତତେ କହିଲି ପରିଷ୍କାର କରିବାକୁ? ଆରେ ପରିଷ୍କାର ନୁହଁ, ପରିଷ୍କାର କରିଦିଅ ଜାଗାଟାକୁ।
ଆଉ ନାଇଁ ଆଜ୍ଞା, ସେଇ କାମ ଆଜ୍ଞା କରୁନି।
କରିବୁନୁ?
ନାଇଁ, କରିବିନି, କୁଲୁ କୁଲୁ ନାଇଁ।
ଆରେ କଣ ଠାକୁରଙ୍କୁ ପାଉନି ତ?
ଆଜ୍ଞା, ସେଇ କାମ ମୁଁ ଆଜ୍ଞା ଛାଡ଼ିଦେଲି ଆଜ୍ଞା। କୁଲି ଗୋଟେ ଯାଇ କେଡେ ବଡ ଲୋକ ହେଲେଣି ସେ।
ଆରେ ପୁଅ ଶୁଣ, ତୁ ନ କଲେ ତମ ଘରେ ଆଉ କିଏ କରୁଥିବ, ନହେଲେ ତମ ସାହି ପଡ଼ିଶା କିଏ କରୁଥିବ, ତାକୁ କହିବୁ ଡାକେ।
ଆଜ୍ଞା, ମନ ପଇଲା।
କଣ କିରେ?
ଆଜ୍ଞା, ମାଇ ପିଲା କରୁଛି।
ତୋ ସ୍ତ୍ରୀ କରୁଛି?
ଆଜ୍ଞା।
ତାହେଲେ ଡାକେ।
ନାଇଁ ଆଜ୍ଞା, 6 ମାସ ହେଲା ଆଜ୍ଞା କୁଲି କଥା ଯାଇଥିଲି, ଟଙ୍କାଟେ ହେଲେ ବି ଦେଇନି।
ହଁ ହଁ ହଁ।
ତାକୁ ଯଦି ଡାକିବି ଆଜ୍ଞା, ମୋ ପିଠିରେ କଣ କରିବ?
ଆରେ ପୁଅ ଦେଖ, ତୁ ଡାକିବାଟା ତୋ ସ୍ତ୍ରୀକୁ ଭଲ ନା ଆଉ ମୁଁ ଡାକିଲେ ମୁଁ କଣ ହୋ କଣ?
ଆପଣ ରହିବେ ପଛରେ।
ମୁଁ ତ ପଛପଟେ ଅଛି।
ଯାହା ମୁଁ ଡାକିଲି।
ହଁ, ଡାକେ।
ଆସଲୋ ଆସ ମୋ ଘରଣୀ, ମୋ ମହାରୁଣୀ। ଆସଲୋ ଆସ ମୋ ଘରଣୀ, ମୋ ମହାରୁଣୀ। ଦାଣ୍ଡରେ କିଏ ସେ ଡାକୁଛି ରହ ଯାଉଛି। ଦାଣ୍ଡରେ କିଏ ସେ ଡାକୁଛି ରହ ଯାଉଛି। ପ୍ରଭୁ ଈଶ୍ୱର ପାର୍ବତୀ ବିଜେ ଏଠି କରୁଛନ୍ତି ଲୋ, ବିଜେ ଏଠି କରୁଛନ୍ତି। ଆଣି ଫୁଲ ଦାଣ୍ଡ ଝାଡୁ, ଆଣି ଫୁଲ ଦାଣ୍ଡ ଝାଡୁ, ତୋ ସାଙ୍ଗେ ଘେନି ମୋ ମହାରୁଣୀ। ଆସଲୋ ଆସ ମୋ ଘରଣୀ, ମୋ ମହାରୁଣୀ। ସ୍ୱାମୀଙ୍କର କଣ୍ଠ ସ୍ୱର ଶୁଭୁଛି ମୋର କର୍ଣ୍ଣର, ଶୁଭୁଛି ମୋର କର୍ଣ୍ଣର। ଛନ ଛନ ବାକି, ଛନ ଛନ ବାକି ମୋର ହେଉଛି ରହ ଯାଉଛି। ଦାଣ୍ଡରେ କିଏ ସେ ଡାକୁଛି ରହ ଯାଉଛି। ମନୋରମାକୁ କିଏ ଡାକୁଛ ବାବୁ, ମନୋରମାକୁ? କାନ୍ତର ଦରମା 500,000, କାନ୍ତର ଦରମା 500,000, ଆଖି ନ ପଡ଼ିଲା ତା ଦରମାକୁ। ମନୋରମାକୁ କିଏ ଡାକୁଛ ବାବୁ, ମନୋରମାକୁ? 6 ମାସ ଆଜକୁ ହେଲା, ଟଙ୍କା ଚିଠି କିଛି ନ ଦେଲା। 6 ମାସ ଆଜକୁ ହେଲା, ଟଙ୍କା ଚିଠି କିଛି ନ ଦେଲା। ହାବୁଡ଼େ ପଡ଼ିଲେ ତା ପିଠି ଫଟାନ୍ତି, ହାବୁଡ଼େ ପଡ଼ିଲେ ତା ପିଠି ଫଟାନ୍ତି, କୋଉ ପାଶି ରଖିବ ତାକୁ? ମନୋରମାକୁ କିଏ ଡାକୁଛ ବାବୁ, ମନୋରମା? ଗୀତେ ଲୋକନାଥ କହଇ ଈଶ୍ୱରଙ୍କ ଚରଣେ ଧ୍ୟାଇ। ଗୀତେ ଲୋକନାଥ କହଇ ଈଶ୍ୱରଙ୍କ ଚରଣେ ଧ୍ୟାଇ। ଆହେ ସାଧୁ ଜନ ମୋ ଦୋଷ ନଗିନ, ଆହେ ସାଧୁ ଜନ ମୋ ଦୋଷ ନଗିନ, ଧୀରେ ଯାଉଅଛି ସଭା ମଧ୍ୟକୁ। ମନୋରମାକୁ କିଏ ଡାକୁଛ ବାବୁ, ମନୋରମା?
ବରା ସ୍ତ୍ରୀ କି?
ହଁ ସାର୍, ମୁଁ ସେ ବରା ସ୍ତ୍ରୀ।
ଆଲା ଝିଅ, ମୁଁ କାହିଁ ଡାକିବି ତତେ? ଡକେଇଛନ୍ତି ସେ ବରା ବରା।
ସେ ବାରିପଡ଼ା ଆସିଥାନ୍ତେ।
ହଁ।
ଆଜି ଟିକେ ଦେଖେଇଦେଲେ ତାର ଦିନକୁ ମୋର ଦିନେ।
ଆରେ ପୁଅ ବରା, ବରାରେ, ଆରେ ତୋ ସ୍ତ୍ରୀ କି ପରା ଡାକିଲୁ, ତୁ ସିଆଡେ କୁଆଡେ ଯାଇଛୁ? ଆରେ ଦେଖ ରେ। ଆରେ କଣ ଏ, ଆରେ ତାକୁ କଣ ମିଳିଛି?
ମୋ ମାଇକିନା କୋଉଠି ଦେଖା କାଇଁ?
ଆରେ ତତେ ମଦ ନିଶା ଛାଡ଼ିନି କି ରେ?
ହାଲୋ, କେତେବେଳେ ଆଇଲୁ?
ଏଇନେ।
କୋଉଥିରେ?
ରେଳ।
ନା ସୋମ।
ଆରେ ତତେ କଣ ମଦ ନିଶା ଆହୁରି ଛାଡ଼ିନି କି?
ଆଜ୍ଞା, ମତେ ଅଲଗା ଶୁଭିଲା।
ଆଉ କଣ, ସିଏ ତ କହିଲା ରେଳରେ ଆଇନି, ତୁ କଣ ଓଲଟା କହୁଛୁ?
ଆଜ୍ଞା, ଶୁଭିଲା କଣ ନିଶା ବାହାରେ ଆଉ।
ନାଇଁ ନାଇଁ ନାଇଁ, ତ କହରେ।
ହଉ ଯା ତ ହେଲା, ସାଆନ୍ତେ କହୁଛନ୍ତି ଜାଗା ସଫା କରିଦେ ପଳେଇ।
ନା, ମୁଁ କରିବି।
ହଉ, ମୋ ଧନଟା ପରା।
ଆରେ ବାରିପଦା 6 ମାସ ହେଲା କଲିକତା, ଏଥିରେ ତ ଟଙ୍କା ପଇସା କିଛି ଦେବାର ନାହିଁ। କହିଲେ ନା ଜାଗା ସଫା କରିବି।
କେଡ଼େ ଅଲାଜୁକୁଟାରେ ତୁ! ଆରେ ଆମେ ଗ୍ରାମବାସୀ ଏତେ ବସିଛୁ, ତୋ ସ୍ତ୍ରୀ ତତେ ଦୁମ ଦୁମ କରିକି ସେ ଛାଞ୍ଚୁଣି ଗୋଟେ ଭାଙ୍ଗି ଦିଆଯାଇ।
ହଁ, ମୁଁ କଣ ଛାଡ଼ିବି?
ତୁ କଣ କହିବୁ?
ମୁଁ ଲଗେଇବି ନା।
କହିବୁ?
ହଁ।
ଆଉ କାହିଁ କହିଲୁ?
ହଁ, କହୁଛି।
କ୍ରୋଧମୟୀ ମାହାର କହଇ କହ ଯାଇଥିଲୁ କାହିଁ? ସାମନ୍ତଙ୍କ ଡାକ ପଡ଼ିଛି ପୋଡ଼ି ଯାଇଛି ତୋ କାନ ଲୋ, ତୋ ଚାରୁଣୀ ମିଲଜି। ଯାଇଥିଲୁ କି ଭେଣ୍ଡିଆ ଖୋଜିଲୁ, ତୋ ଚାରୁଣୀ ମିଲଜି। ହରି ମୁଖ ଚାହିଁ ହାଡ଼ିଆଣି କହି କାହିଁକି ଡାକିଲୁ ମତେ? ଏ ସଭା ମଧ୍ୟରେ ଅପମାନ ଦେଲୁ, ଲାଜ ଲାଗୁ ନାହିଁ ତୋତେ ରେ, ପୋଡ଼ି ଯାଉ ତୋ ଭାଷା। ମତେ କରୁଛୁ ଭୋଗାଡ଼ି ହସାରେ, ପୋଡ଼ି ଯାଉ ତୋ ଭାଷା।
ଆଲୋ ନାକ ଟେକେଇ ନେବି ତୋତେ, ଚୁଟି ଚୁଟି ଧରି ପଚାରିବି, କିଣିବା ପଥର ପିଠିରେ ମାରିକି ଠିଆ ଗୋ ଭଳେ ଧରିଲା ଚୁଟି, ବିଧା ମାରି ଦେଲା ତାରି ଗୋଟିଲୋ, ବଳେ ଧରିଲା ଚୁଟି।
ଆରେ କଣ ବିନ୍ଧିଲା?
ବାରିପଦା ରଦାନୀ କହୁଛି।
ହଁ, ନହେଲେ ତାଡ଼ି ପକେଇବୁ ଆଉ।
ଆରେ ରହି ଜଳା ମୋ ଦେହ ନ ଜଳା, କି କଥା କହୁଛୁ ମତେ? ମା ଖତ ଖାଇ ଶିଖାଇ ଦେଇଛି, ଚଳକ ପଡୁ ତୋ ମୁଣ୍ଡରେ ଅଣ ବାପୁଆ ପିଲା। ମା ନ ମାରି ତୋତେ ଛନ୍ଦିଲା ରେ ଅଣ ବାପୁଆ ପିଲା।
ଆରେ ସିଆଡ଼େ କୁଆଡ଼େ?
ଆଜ୍ଞା।
ଆରେ ତୁ କହ ଏପଟ ବୋଲେ ସେପଟ, ଆମେ ଯାତ୍ରା ଦେଖିବୁ ନା ତମ ଯାତ୍ରା ଦେଖିବୁ?
ଆଜ୍ଞା, ଆଉ ବାପୁଆ କହୁଛି।
ଆରେ ଡାକ ଡାକରେ ଡାକରେ।
ମୁଁ ଡାକିବିନି ଆଜ୍ଞା।
ଆଁ?
ମୁଁ ଡାକିବିନି।
ମୁଁ ଡାକିବି? ଆରେ ଝିଅ ମାରୁନି।
ହଁ, ମତେ ଅଣ ବାପୁଆ କହିବ।
ଆଁ?
ଅଣ ବାପୁଆ କହିବ।
ତୁ ଆଉ କହିବୁ?
ହଁ, ମୁଁ କହିବି ନା, ମୁଁ ତ ଛାଡ଼ିବି କି?
ତୁ ଆଉ କହିବୁ?
ହଁ, କହିବି।
ଆର ଅଛି ଆସିଲାଣି।
ହଉ।
ମୁଖେ
ଯାଉଛି ଚାଲି, ନେବି ଲୋକନାଥ ଧରି ଏବେ ଯାଉଛି ଚାଲି।
ଆରେ ବରା, ଶୁଣୁ ଶୁଣୁ, ତୁ ଗୋଟେ କାମ କରେ, ତୁ ତ ଚାକିରି କରିଛୁ, ସେ ବଡ ମ୍ୟାନେଜରଙ୍କୁ 50,000 ଟଙ୍କା ଦେଇଦିଏ, ସେ ଠାକୁର ଘରକୁ ପଳେଇବ।
ଆଜ୍ଞା। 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 ବିଲକୁଲ ନାହିଁ।
ଶୁଣୁ, ତୁ ସିଆଡେ ସିଏ ସିଆଡେ, ଆମେ ଏଇ ଯାତ୍ରା ଦେଖିବୁ ନା କଣ?
ଆଜ୍ଞା, ବାଡ଼େଇ ବାଡ଼େଇ ନିଶା ଛଡ଼େଇଦେଲାଣି।
ଆରେ ତାକୁ ଟିକେ ଗେଗେଇକି କହରେ, ଠାକୁରଙ୍କ କାମ ହେଇଯାଉ।
ହଁ, କହୁଛି।
ଯା ଦେ।
ହ୍ୟାଲୋ ଡାଲମା, ଆ ଆ ଆ ମୋ ଡାଲମା, ଆ ଆ, ନେ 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 ନେ, ଆ ଆ, ମୋ ଧନ ଖାଇଲା।
ଆରେ ବାରିପଡ଼ା, ମୁଁ ତ ଡାଲମା ମତେ ଏମିତି
କାହିଁ ପଦେ ପଦେ କହୁଛୁ, ଖାଉଛୁ? ଆରେ ସେ ପିଠି ବଧିରା ହେଇଗଲାଣି ତୋର।
ଟୋଟାଲି ନିଶା ଛାଡ଼ିଗଲାଣି।
ଛାଡ଼ିଗଲା?
ଟୋଟାଲି।
ଆରେ ଏବେ ତାକୁ କହ କହ।
ହଉ, ଯା ତ ମାଇଲୁ ମାଇଲୁ, ଶାନ୍ତ କହୁଛୁ, ଜାଗାରେ ସଫା କରିଦେ ପଳେଇଆ।
ନା, ମୁଁ କରିବି।
ହଁ, ମୋ ଧନଟା ପରା।
କରିବି ଯେ ହେଲେ ଗୋଟେ ସତରେ।
ସତ।
ଆରେ ବାରିପଡ଼ା, ତୁ ଯଦି ମଦ ପିଆ ଛାଡ଼ିବୁ ତାହେଲେ ଜାଗା ସଫା କରିବି, ନହେଲେ କରିବିନି।
ମୁଁ କଣ ଛାଡ଼ି ପାରିବି?
ମୁଁ ସଫା କରିପାରିବି।
ହଁ ପରା।
ଏ ଏ ଏ ଏ ପୁଅ, ଆରେ ଶୁଣୁ, ସିଏ ତତେ ଭଲ ଉପାୟ ଦଉଛି, ବୁଝିଲୁ କି?
ଆଜ୍ଞା, ମଦ ଛାଡ଼ି ପାରିବି।
ଏ ଶୁଣୁ, ମଦ ନ ଛାଡ଼ିଲେ ସେ ଜାଗା ସଫା କରିବନି, ଠାକୁର ଏଠୁ ଫେରସ୍ତ ଯିବେ ହେରି।
ନ କରୁ ଆଜ୍ଞା ମୁଁ।
ଏ ନ କଲେ ତୁ ଆମ ଗାଁରୁ ବାହାରିବୁ ରେ ପୁଅ।
ହଉ, ଚାଲ ଚାଲ, ଠିକ ଅଛି।
ହଁ।
ଚାଲ, ଠିକ ଅଛି।
କହ ଶୀଘ୍ର।
ହଉ ଆ, ହଉ, ଛାଡ଼ିଦେଲି ଯେ, ହେଲେ ବାହାଘର ବାଲେ ଟିକେ ଟିକେ।
ପୁରା ପୁରି।
ଏବେ ନା ପୁରା ପୁରି।
ହାଡ଼ି ହାଡ଼ିୟାଣି କଳି ଲାଗି ପୁଣି ସେହି କ୍ଷଣି ମିଳିଗଲେ। ଠାକୁରଙ୍କ କାର୍ଯ୍ୟ କରିଣ ନୁହେଁ, ନିଜ ଗୃହେ ଚଳିଗଲେ ହେ ଲୋକନାଥ କହଇ। ଦୋଷ ଥିଲେ କ୍ଷମା ଦେବ ଭାଇ ଲୋକନାଥ କହଇ। କହୁଛି ସୁଜନେ ଶୁଣ ସାଧୁ ଜନେ, ରାସ୍ତା ସଫା କରିବାକୁ ଯାଉଛି, ବାଟ ଛାଡ଼ ମନୋରମା ଯାଉଛି, ବାଟ ଛାଡ଼।